ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆଜି ଆମେ ଦେଖିବା ଏ ଯେଉଁ ASO 2019 ବର୍ଷର ପ୍ରଶ୍ନ ଉତ୍ତର ସମାଧାନର ତୃତୀୟ ଭାଗ। କାହିଁକି ନା ଏହା ପୂର୍ବରୁ ଆମେ ଦୁଇଟି କାଳାଂଶରେ 40ଟି ପ୍ରଶ୍ନର ଉତ୍ତର ଆମେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିପାରିଛେ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପ୍ରଶ୍ନପତ୍ରରେ ଦିଆଯାଇଥିବା 141 ନମ୍ବର ପ୍ରଶ୍ନ, ସେଇଠୁ ଆମେ କିପରି ପ୍ରଶ୍ନ ପଡ଼ିଥିଲା, ତାର ପ୍ରକୃତର ଉତ୍ତର କ'ଣ ଏବଂ ଅନ୍ୟ ଗୁଡ଼ିକ କାହିଁକି ହେବନି ତାହା ମଧ୍ୟ ଆମେ କହିବା। କାହିଁକିନା କେବଳ ଯଦି ମୁଁ କହିଦେଇଥାନ୍ତି ଯେ ମନ ହେବନି, କ୍ରିୟା ହେବନି, ସ୍ଥାନ ହେବନି, ସମୟ ହେବ ନାଇଁ, ସମୟଟା କାହିଁକି ହେଇଛି ତାହା ମଧ୍ୟ ଆମେ ଜାଣିବା। ହେଲେ 141 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଏଠି ଆପଣ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଡ୍ରଇଂ ସିଟ୍ରେ ଲେଖି ଦେଇଛି, ଯେହେତୁ ସମୟର ସଦୁପଯୋଗ କରିବା ପାଇଁ ଏହିପରି ମୁଁ ଡ୍ରଇଂ ସିଟ୍ରେ ଆଗରୁ ଲେଖିଦେଇଛି, ତେଣୁକରି ଆପଣମାନେ ଯତ୍ନଶୀଳ ଟିକେ ହେବେ। ଦେଖନ୍ତୁ, ଏଠି 141 ନମ୍ବର ପ୍ରଶ୍ନରେ ମୁଁ କହିଛି, କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ଗୋଟେ ମନୋଭାବ, ଗୋଟେ କ୍ରିୟା, ଗୋଟିଏ ସ୍ଥାନ, ଗୋଟିଏ ସମୟ। ତାହେଲେ ଯେତେବେଳେ ଆମର କାଳ କଥା କହୁଛି, କାଳ ସାହାଯ୍ୟରେ କର୍ମର ଏଠି କ'ଣ ବୁଝାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ ଯେ ମେଘ ବର୍ଷୁଅଛି, ମେଘ ବର୍ଷୁଅଛି। ଏଠି ଆପଣ କ'ଣ ଜାଣିପାରିଲେ? ମେଘ ବର୍ତ୍ତମାନ ବର୍ଷା ହେଉଛି। ବର୍ଷୁଅଛି ମାନେ ମେଘ ବର୍ତ୍ତମାନ ବର୍ଷା ହେଉଛି। ତେଣୁକରି ଏଇଠି ଆସିଲା କ'ଣ ନା ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କୋଉ ସମୟଟା ନା ବର୍ତ୍ତମାନ ସମୟ। ବର୍ତ୍ତମାନ ସମୟ, ବର୍ତ୍ତମାନ କାଳର ବର୍ତ୍ତମାନ ସମୟରେ ବର୍ଷା ହେଉଛି। ସେହିପରି ମୁଁ ଯଦି ଆପଣମାନଙ୍କୁ କହିବି ଯେ ବାପା କଟକ ଯାଇଥିଲେ, ଦେଖନ୍ତୁ, ବାପା କଟକ ଯାଇଥିଲେ, ଏଠି କ'ଣ ହେଇଛି? କଟକ ଯାଇଥିଲେ ଅର୍ଥାତ୍ କ'ଣ? ଅତୀତ କାଳ। ଯାଇଥିଲେ, ତେଣୁକରି ଅତୀତ କାଳ ହେଲା। ଏ କ'ଣ ହେଲା? ଅତୀତ କାଳ ଏବଂ ଅତୀତ ସମୟ, ଅତୀତ ସମୟ। ସେହିପରି ମୁଁ ମନ୍ଦିରକୁ ଯିବି, ମନ୍ଦିରକୁ ଯିବି, ଏ ଗଲା କ'ଣ? ମୁଁ ଯିବି, ଯାଇନି, ବର୍ତ୍ତମାନ କ'ଣ ହେଇଛି? ଏ ହେଲା ଭବିଷ୍ୟତ କାଳ। କ'ଣ ହେଲା? ଏ ଭବିଷ୍ୟତ କାଳ ଏବଂ ଭବିଷ୍ୟତ ସମୟ, ଭବିଷ୍ୟତ ସମୟ। ତେଣୁ ଏଠି ଆମର କାଳ ସାହାଯ୍ୟରେ କର୍ମର କ'ଣ ବୁଝାଯାଏ ନା ସମୟ ବୁଝାଯାଏ। କ'ଣ ବୁଝାଯାଏ? ସମୟ ବୁଝାଯାଏ। ତାହେଲେ ଏଠି ଆମର ହବ ଡି ଉତ୍ତରଟି ହବ ଠିକ, ଯାହାକି ଆମର ସମୟ। ଦେଖନ୍ତୁ, ଏଇ ସମୟଟା ହବ ଆମର ଠିକ ହେଲା। ଠିକ ଅଛି, ଏଇଠି ହେଲା ଆମର ଠିକ ଉତ୍ତର ଯେ ସମୟ। ସେହିପରି ଦେଖନ୍ତୁ, 142 ନମ୍ବର ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। ଏଠି କୁହାହେଇଛି ଦେଖନ୍ତୁ, ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ଅଛି। ଦେଖନ୍ତୁ, ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ଅଛି। ଗୋଟିଏ, ଦୁଇଟି ହେଲା, ତିନୋଟି, ଚାରୋଟି, କେତୋଟି ହେଇପାରିବ? ଆପଣମାନଙ୍କୁ ଯେତେବେଳେ କାଳ ବିଷୟରେ ମୁଁ ଆପଣଙ୍କୁ ପଢ଼େଇଥିଲି, ଆପଣ ଜାଣିଛନ୍ତି ଯେ ସମ୍ପୂର୍ଣ୍ଣ ଅର୍ଥ ବୁଝେଇବା ଏବଂ ଅସମ୍ପୂର୍ଣ୍ଣ ଅର୍ଥ ବୁଝେଇବା ପାଇଁ ଆପଣଙ୍କୁ କ'ଣ କୁହାଯାଇଥିଲା ନା ଦୁଇଟି ଆପଣଙ୍କୁ ଓଡ଼ିଆ କ୍ରିୟାପଦରେ ପ୍ରତ୍ୟୟ ଦୁଇଟା କହିଥିଲି, ଯାହାକି ସମ୍ପୂର୍ଣ୍ଣ ପାଇଁ ଆପଣଙ୍କୁ କହିଥିଲି ସମ୍ପୂର୍ଣ୍ଣ ଇ ପ୍ରତ୍ୟୟଟା ଲାଗୁଛି, ଆଉ ଅସମ୍ପୂର୍ଣ୍ଣ ଅର୍ଥରେ କ'ଣ ହେଉଛି? ଉ ପ୍ରତ୍ୟୟ ଲାଗୁଛି। ଠିକ ଅଛି। ସେହିପରି ଯାଇଥିଲା, ଏଇଟା ଦେଖନ୍ତୁ, ଯଦି ବାପା କଟକ ଯାଇଥିଲେ, ଇଥିଲେ, ଯାଇଥିଲେ, ଏଠି କ'ଣ ହେଉଛି? ସମ୍ପୂର୍ଣ୍ଣ ଅର୍ଥ ହେଇଛି। ତେଣୁକରି ସମ୍ପୂର୍ଣ୍ଣ ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଥାଏ ଏବଂ ଅସମ୍ପୂର୍ଣ୍ଣ ଅର୍ଥରେ ଉ ପ୍ରତ୍ୟୟ। ତେଣୁ ବର୍ଷୁ ଅଛି, ସମ୍ପୂର୍ଣ୍ଣ ହେଇନି, ବର୍ଷା ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ୍। ଏଠି ମେଘ ବର୍ଷୁ ଅଛି, ଏ ବର୍ତ୍ତମାନ କ'ଣ ହେଇଛି? ଏ ହେଲା ଅସମ୍ପୂର୍ଣ୍ଣ। ତେଣୁକରି ଆମର ଦୁଇଟି ପ୍ରତ୍ୟୟ ଏଠି ଦେଉଛି, ଗୋଟେ ଇ ଆଉ ଉ।
ଦୁଇଟି ପ୍ରତ୍ୟୟ ଆମର ଦରକାର ପଡ଼ୁଛି। ତେଣୁକରି ଏଥିରେ ଆମର କ'ଣ ଦେଇଛି ଦେଖନ୍ତୁ, ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ଅଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଏଠି କେତୋଟି ହେବ? ଆପଣମାନଙ୍କୁ କହିଲି ଦୁଇଟି। ତେଣୁ ବି ଉତ୍ତର ହେଉଛି ଏଠି ଠିକ୍, ଦୁଇଟି। ଦେଖନ୍ତୁ, ଏ ଦୁଇଟି ହେଲା ଠିକ୍ ହେଲା। ସେହିପରି ତାପରେ ଆମେ ଦେଖିବା କେତେ ନମ୍ବର ନା 143। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ। ଆଭିମୁଖ୍ୟବାଚକ ପ୍ରତ୍ୟୟ ଦେଖନ୍ତୁ, ଆମର ପ୍ରତ୍ୟୟ ମଧ୍ୟ କେତେକ ଉପସର୍ଗ ମଧ୍ୟ ହେଉଛି, ପୂର୍ବରେ ରହୁଛି, ପରେ ରହୁଛି, ମଧ୍ୟରେ ମଧ୍ୟ ବ୍ୟବହୃତ ହେଉଛି। ତେଣୁକରି ଆମର ଏଠି କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ସବୁବେଳେ ଯୁକ୍ତ ହୋଇ ରହିଥିବ, ନହେଲେ କ୍ରିୟାପଦ ହେଇପାରିବ ନାହିଁ। ତେଣୁ ଏଠି ଆମେ ଦେଖିବା କେଉଁଠି ନା ଦେଖନ୍ତୁ, ଏ ଦେଇଛି ଯୁକ୍ତ ଥାଏ, ବି ଦେଉଛି ଯୁକ୍ତ ନଥାଏ, ତିନି ହେଉଛି ଉଭୟ ରହେ, ଆଉ ଡି ହେଉଛି କେଉଁଠି ନୁହେଁ। ତେଣୁ କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ନିଶ୍ଚିତ ରୂପେ ଯୁକ୍ତ ଥାଏ। ତେଣୁକରି ଏହା ହେବ କ'ଣ ଉତ୍ତର? ଏ। ଏହା କ'ଣ ହେବ? ଏ। ଦେଖନ୍ତୁ, ଏ ହେବ, ଏ ଉତ୍ତର ହେବ ଠିକ୍ ହେଲା। ତାପରେ ଦେଖନ୍ତୁ, 144 ନମ୍ବର ପ୍ରଶ୍ନ ଆମେ ଦେଖିବା। ହେଲେ ଏ ଯେଉଁ 144 କଥା ଯେତେବେଳେ ଆମେ ଦେଖିବା, କ'ଣ ଦେଇଛି ସେ 144 ନମ୍ବର ପ୍ରଶ୍ନ ଦେଖନ୍ତୁ। ସାଧାରଣ ବର୍ତ୍ତମାନ କ'ଣ? ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡେସ୍। ସାଧାରଣ ବର୍ତ୍ତମାନ କାଳ, ସାଧାରଣ ବର୍ତ୍ତମାନ କାଳର ଯେଉଁଟାକି ଆମେ ଇଂଲିଶରେ କହୁଛେ ସିମ୍ପଲ ପ୍ରେଜେଣ୍ଟ। ସାଧାରଣ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ କ'ଣ ହେବ? ପ୍ରଥମ ପୁରୁଷ କିଏ? ପ୍ରଥମ ପୁରୁଷ କିଏ? ମୁଁ। ଏକ ବଚନରେ। ବହୁ ବଚନ କ'ଣ ହେବ? ଆମେ। ତେଣୁ ପ୍ରଥମ ପୁରୁଷ ଏକ ବଚନ ମୁଁ ହେଲେ, ଏଠି ଦେଖନ୍ତୁ, ଭଲ ଭାବେ ଦେଖେ ଆପଣମାନେ ଦେଖନ୍ତୁ, ପ୍ରଥମ ପୁରୁଷ ଏଠି ଦେଇଦେଲା, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡେସ୍। ଖେଳେ, ଖେଳୁଛି, ଖେଳିଛି, କେଉଁଠି ନୁହଁ। ଯେତେବେଳେ ମୁଁ ଆସିଲା, କ'ଣ ସାଧାରଣ ବର୍ତ୍ତମାନ କାଳର ଏ ଯେଉଁ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ ହେଲା କିଏ? ମୁଁ। ମୁଁ ଯେତେବେଳେ ହେଇଛି, ତାହେଲେ କ'ଣ ହେଇପାରେ ଏଥିରୁ କ୍ରିୟାପଦ କିଏ ହବ? ମୁଁ ଖେଳେ। ମୁଁ ଖେଳୁଛି ଯଦି ହେଲା, ସେ କ'ଣ ହେଇଯିବ? ତାହେଲେ ସେଟା ହେଲା ଖେଳୁଛି। ଉ ଯେତେବେଳେ ଆସିଲା, କ'ଣ ଏଠି ଆପଣଙ୍କୁ କହିଥିଲି? ଉ ଯେତେବେଳେ ଆସୁଛି, ସେ ହେଲା କ'ଣ? ଅସମ୍ପୂର୍ଣ୍ଣକୁ ପଳେଇ ଆସୁଛି। ସାଧାରଣ ବର୍ତ୍ତମାନରେ ଆସିବନି, ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଯିବ। ତେଣୁ ଆମେ ମୁଁ ଖେଳେ, ଏଠି ଆସିବ କ'ଣ? ମୁଁ ଖେଳେ। ଦେଖନ୍ତୁ, ମୁଁ ଖେଳିଛି ହବନି, ବର୍ତ୍ତମାନ କାଳ ନୁହଁ, କେଉଁଠି ନୁହଁ, ଖେଳୁଛି ହେଲା, ସମ୍ପୂର୍ଣ୍ଣତା ଆସିଲା। କିନ୍ତୁ ଏଇଠି ଦେଇଛି ସାଧାରଣ ବର୍ତ୍ତମାନ ଯେତେବେଳେ କାଳ ହବ, ତାହା ହବ କ'ଣ? ଖେଳେ। କାହିଁକି ନା ସାଧାରଣ ବର୍ତ୍ତମାନ କାଳରେ ଆମେ ଦେଖିବା ଯେ ଏ, ଅ, ଅନ୍ତି, ଅନ୍ତୁ, ଆନ୍ତି ଏଗୁଡ଼ିକ କ୍ରିୟାପଦର ଶେଷରେ ବ୍ୟବହୃତ ହୋଇଥାଏ। ଖେଳେ, ଏ ରହିଛି, ହେଲା। ତେଣୁ ଆମେ କ'ଣ କରିବା? ଏଠି ଦେଖିବା ଆମର କେଉଁଠି ହେଉଛି, ଏଥିରୁ ଜାଣିପାରିଲେ 144ଟା ହେଲା କେଉଁଠି? 144 ହେଲା। 144 ହେଲା କ'ଣ? ଖେଳେ ନୁହଁ? 144 ହେଲା ଖେଳେ, ଏଟା ହବ ଠିକ ହେଲା। ତାପରେ ଆମେ ଦେଖିବା 145। ଦେଖନ୍ତୁ, ଟିକେ ଟିକେ ଖାଲି ଆପଣ ନଜର କଲେ ଜାଣିଦେବେ। ସାଧାରଣ ଭବିଷ୍ୟତ କାଳ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ ଡେସ୍। ଚାରିଟି ସମ୍ଭାବ୍ୟ ଉତ୍ତର ଦେଇଛି, ଗୋଟେ ଖେଳିବୁ, ଗୋଟେ ଖେଳିବି, ଗୋଟେ ଖେଳିବ, ଗୋଟେ ଖେଳିବେ। ଦେଖନ୍ତୁ, ତୃତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ ହେଲେ କିଏ ହବ? ଦେଖନ୍ତୁ, ତୃତୀୟ ପୁରୁଷ, ତୃତୀୟ ପୁରୁଷ କିଏ ନା ସେ। ବହୁବଚନ କିଏ? ସେମାନେ। ଏ ହେଲା ବହୁବଚନ, ସେମାନେ ହବ। ତୃତୀୟ ପୁରୁଷ ଏକ ବଚନ ହେଲା ସେ ଏବଂ ବହୁବଚନ ହେଲା ସେମାନେ। ତାହେଲେ ତୃତୀୟ ପୁରୁଷ ବହୁବଚନରେ କ୍ରିୟାପଦ କ'ଣ ହବ? ସେମାନେ କ'ଣ ହେଇପାରିବ ସାଧାରଣ ଭବିଷ୍ୟତରେ?
ସେମାନେ ଖେଳିବୁ ହବ କି? ସେମାନେ ଖେଳିବୁ ହେଇପାରିବନି। ସେମାନେ ଖେଳିବି ହେବ କି? ହେଇପାରିବନି। ସେମାନେ ଖେଳିବ ହବ କି? ହେଇପାରିବନି। ତାହେଲେ କ'ଣ? ସେମାନେ ଖେଳିବେ। ସେମାନେ ସହିତ କ'ଣ ହେଇପାରିବ? ଖେଳିବେ। ବୁଝିଲେ? ସେମାନେ କ'ଣ ହବ? ଖେଳିବେ। ତାହେଲେ ଏଥିରେ କେଉଁଠି ଠିକ୍? ଡି ଉତ୍ତର ହେଲା। ଏଇ ଡି ହେଲା ତାର ଉତ୍ତର, ଖେଳିବେ ହେଲା। ଏଇଟା ହେବ ତାର ଠିକ୍। ସେପରି 146 ନମ୍ବର ଦେଖନ୍ତୁ, ସମ୍ପୂର୍ଣ୍ଣ ଅତୀତ କାଳର, ସମ୍ପୂର୍ଣ୍ଣ ଅତୀତ ଯେଉଁଟାକି ଆପଣ କହିଥିଲି ସମ୍ପୂର୍ଣ୍ଣ ଇ ଯୁକ୍ତ ହେଇଥିବ ସମ୍ପୂର୍ଣ୍ଣଟା ନୁହେଁ କି? ଖାଇଅଛି, ଯାଇଅଛି, ଲେଖିଅଛି, ଯାଇଥିଲା, ଖାଇଥିଲା, ଇଥିଲା, ଏଗୁଡ଼ା ସବୁ ହେଲା। ଯାହା ଫଳରେ ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ। ଦ୍ୱିତୀୟ ପୁରୁଷ କିଏ ନା ଦ୍ୱିତୀୟ ପୁରୁଷ ଦେଖନ୍ତୁ, ଦ୍ୱିତୀୟ ପୁରୁଷ ତୁ, ତୁମେ, ତୁମ୍ଭେମାନେ, ତୁମ୍ଭେମାନେ ହେଲେ କ'ଣ ହେଲା ଦେଖନ୍ତୁ। ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ କିଏ ଆସିଲା? ତୁମ୍ଭେମାନେ। ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟାପଦ କ'ଣ ହବ? ତୁମ୍ଭେମାନେ କ'ଣ ସମ୍ପୂର୍ଣ୍ଣରେ? ତାହେଲେ କ'ଣ ହବ? ପଢୁଥିଲ ହେଲେ ହେଲା ଅସମ୍ପୂର୍ଣ୍ଣ, ଉ ଆସିଲା ଏଠି। ପଢୁଥିଲ, ପଢୁଥିଲି, ପଢିଥିଲି ହେଲା। ତାପରେ ପଢିଲ, ପଢିଲୁ। ଦେଖ, ଏଠି କ'ଣ ହେଇଛି? 146, ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନରେ ପଢୁଥିଲ, ପଢିଥିଲ, ସେଟା କ'ଣ ହଉଛି? ପଢିଥିଲ। ଏଇଟା ଭୁଲ ଲେଖିଦେଇଛି, ଦେଖନ୍ତୁ। ଏଇଟା ହେଇଛି କ'ଣ? ପଢିଥିଲ। ଏଇଟା ହେଇଛି ପଢିଥିଲ, ପଢିଥିଲି ନାହିଁ, ଏଇଟା ହେଉଛି ପଢିଥିଲ। ହେଲା, ହେଲା ପଢିଥିଲ। ତାହେଲେ ଏଇଠି ଉତ୍ତର କ'ଣ ହେଇପାରିବ ଦେଖନ୍ତୁ। ପଢିଥିଲ, ଇଥିଲ, ତୁମ୍ଭେମାନେ, ଯାହାରି ଫଳରେ କି ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ ପଢୁଥିଲ, ପଢିଥିଲ, ପଢିଲ, ପଢିଲୁ। ତାହେଲେ କ'ଣଟା ହେବ ନା ଦୁଇ ଉତ୍ତର ହେବ, ପଢିଥିଲ। ଏ ଦୁଇ ହେଲା, ବି ଉତ୍ତର ହେଲା ଠିକ, ପଢିଥିଲ ହେଲା, ପଢିଥିଲ। କାହିଁକି ନା ଏଇଟା ହେଇଛି ସମ୍ପୂର୍ଣ୍ଣ ଇଥିଲ, ଇ ଲାଗିଛି ହେଲା, ସମ୍ପୂର୍ଣ୍ଣ ଅର୍ଥରେ ଇ ପ୍ରତ୍ୟୟ ଯୋଗ ହେଇଛି। ସେହିପରି ଦ୍ୱିତୀୟ ପୁରୁଷ ବହୁବଚନ ହେଲା ତୁମ୍ଭେମାନେ। ଟିକିଏ ଟିକେ ଆପଣମାନେ କାଳ ବିଷୟରେ ଯେତେବେଳେ ପଢ଼େଇଥିଲି ତିନୋଟି ଯାକ କାଳ ଦେଖନ୍ତୁ, ନିଶ୍ଚୟ ତାପରେ କେମିତି ଆମର ପ୍ରଶ୍ନ ଆସିଛି। ଆରାମରେ ଆପଣମାନେ ଟିକିଏ ଯଦି ଭଲ ଭାବେ ଜାଣିବେ, ତାହେଲେ ବୁଝିଯିବେ। ହେଲା, ତାପରେ ଆମେ ଯିବା 147କୁ। 147 ନମ୍ବର ପ୍ରଶ୍ନ ଦେଖନ୍ତୁ। ଶୁଣିଲି, କ'ଣ ଲେଖା ହେଇଛି? ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଶୁଣିଲି, ତାହେଲେ ଏଠି ଦେଇଛି ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ, ନୁହଁ କି? ତାହେଲେ ଶୁଣିଲି, ଶୁଣିଲି ହେଲେ କିଏ ଶୁଣିଲା? ସେ ଶୁଣିଲି ହେବ କି? ଆମ୍ଭେ ଶୁଣିଲି ହେଲେ କହିପାରିବେ କି? ତାହେଲେ କିଏ ଶୁଣିଲି ହେବ? ମୁଁ ଶୁଣିଲି, ମୁଁ ଶୁଣିଲି, ମୁଁ ଶୁଣିଲି। ଏ ଯୋଉ ମୁଁ ଶବ୍ଦଟା ଆସିଲା ଶୁଣିଲି ପାଖରେ କର୍ତ୍ତା, ତାହେଲେ ଏଇ ଯୋଉ ନିଶ୍ଚିତ ରୂପେ ଏଇ କ'ଣ? ମୁଁ ଗୋଟେ କ'ଣ? ମୁଁ ହେଉଛି ଗୋଟିଏ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ। ତାହେଲେ ଏଥିରୁ କେଉଁଠି ହବ? ଏଥିରୁ ହବ ନିଶ୍ଚିତ ରୂପେ ଦେଖନ୍ତୁ, ଏ ରେ ଉତ୍ତର ଦେଇଛି ପ୍ରଥମ ପୁରୁଷ ଏକ ବଚନ, ବି ରେ ଦେଇଛି ତୃତୀୟ ପୁରୁଷ ଏକ ବଚନ, ସି ରେ ଦେଇଛି ପ୍ରଥମ ପୁରୁଷ ବହୁବଚନ, ଆଉ ଡି ରେ ଦେଇଛି ତୃତୀୟ ପୁରୁଷ ବହୁବଚନ। ତାହେଲେ ଆମେ ଜାଣିପାରିଲେ ଏଥିରୁ ଯେହେତୁ ମୁଁ ଶୁଣିଲି ହବ ଏଠି, ତେଣୁ ଏଇଟା ହେଲା ପ୍ରଥମ, ଏ ଉତ୍ତରଟା ଠିକ ହବ, ପ୍ରଥମ ପୁରୁଷ ଏକ ବଚନ ହେଲା। ପ୍ରଥମ ପୁରୁଷ ଏକ ବଚନଟା ହବ ଠିକ ଉତ୍ତର ହେଲା। ତାପରେ ଆମେ ଦେଖିବା 148। ଦେଖନ୍ତୁ, 148 ଦେଇଛି, ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏଠି ଡେଫିନେସନଟା ପୁରା ଦେଇଦେଇଛି, ସଂଜ୍ଞା ଦେଇଦେଇଛି। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏଠି ଆପଣଙ୍କର ସଂଜ୍ଞାଟା ଦେଇଛି। ଏଠି ଦେଖନ୍ତୁ, ଏ ଉତ୍ତର ଦେଇଛି ଗୁଣ, ବି ଦେଇଛି ଅବସ୍ଥା, ସି ଦେଇଛି ଗୁଣ ବା ଅବସ୍ଥା, ଡି ଦେଇଛି ପୁରୁଷ ଓ ବଚନ।
ତେଣୁକରି ଆପଣମାନଙ୍କୁ ସଂଜ୍ଞାରେ ଆମେ କହିଦେଇଛେ ଯେ କ'ଣ ନା ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତେଣୁକରି ଏଠି ଆମର ସି ଉତ୍ତରଟି ଠିକ୍ ହେବ। ଯେହେତୁ ଏଇଟା ପୁରା ଡେଫିନେସନ୍ ଦେଇଛି, ଆପଣମାନେ କ୍ଲିୟରଲି ବୁଝିପାରିବେ। ହେଲା, ତାପରେ ଆମେ ଦେଖିବା 149। 149 କ'ଣ ଦେଇଛି? ପଢ଼ୁଥିଲି। ଦେଖନ୍ତୁ ଭଲ ଭାବେ, ପଢ଼ୁଥିଲି କ୍ରିୟାପଦରୁ, ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। 149 ହେଉଛି ଯେ ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ତାହେଲେ କ'ଣ ହେବ? ପ୍ରଥମ ଦେଇଛି କାଳ, ଦ୍ୱିତୀୟ ଦେଉଛି ପୁରୁଷ, ସି ଦେଇଛି ବଚନ ଏବଂ ଡି ଦେଉଛି କାଳ, ପୁରୁଷ, ବଚନ। ପଢ଼ୁଥିଲି, ପଢ଼ୁଥିଲି ହେଲେ କିଏ ପଢ଼ୁଥିଲା? ସେ ପଢ଼ୁଥିଲି ହେଇପାରିବ କି? ସେମାନେ ପଢ଼ୁଥିଲି ହେଇପାରିବ କି? ତାହେଲେ କ'ଣ ହେଇପାରିବ? ମୁଁ ପଢ଼ୁଥିଲି ହେଇପାରିବ। କ'ଣ ହେଇପାରିବ? ମୁଁ ପଢ଼ୁଥିଲି। ମୁଁ ପଢ଼ୁଥିଲି ନିଶ୍ଚୟ ଏହା ହେବ। ମୁଁ ପଢ଼ୁଥିଲି। ଦେଖନ୍ତୁ, ମୁଁ ପଢ଼ୁଥିଲି ହେବ। ଯେଉଁ ଏଠି ଦେଲି ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ତାହେଲେ ମୁଁ ପଢ଼ୁଥିଲି ଯେତେବେଳେ କିଏ ହେଲା, ଏଠି ହେଲା କ'ଣ ନା କାଳର ଏଠି ସୂଚନା ଦେଲା ଗୋଟେ। ପଢ଼ୁଥିଲି, ଉଥିଲି, ଅସମ୍ପୂର୍ଣ୍ଣ ଅତୀତ, ପଢ଼ୁଥିଲି ହେଲା, ଗୋଟେ କାଳର ଦେଲା। ଆଉ କ'ଣ ହେଲା ନା ମୁଁ ଦେଲା, ଗୋଟିଏ ପୁରୁଷକୁ ଦେଲା, ପ୍ରଥମ ପୁରୁଷ। ପୁଣି ମୁଁଟା ହେଲା କ'ଣ? ଏକ ବଚନ, ବଚନ ଦେଲା। ତାହେଲେ ଏଠି କ'ଣ ଜଣା ପଡ଼ିଲା? କେବଳ କାଳ ନୁହଁ, କେବଳ ପୁରୁଷ ନୁହଁ, କେବଳ ବଚନ ନୁହଁ। ତାହେଲେ ଏଠି ହେଲା କାଳ, ପୁରୁଷ ଓ ବଚନ, ତିନୋଟି ଏଠି ଧରା ପଡ଼ିଲା। କ'ଣ ଧରା ପଡ଼ିଲା? କାଳ, ପୁରୁଷ ଓ ବଚନ। ଆମେ ତିନୋଟି ଏଥିରୁ ଆମେ ଜାଣିପାରିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଡି ଉତ୍ତରଟା ହେଲା କାଳ, ପୁରୁଷ ଓ ବଚନ, ଏ ତିନୋଟି ହେଲା। ତେଣୁକରି ଡି ଉତ୍ତରଟି ଠିକ୍ ହେବ ଏଠି। ସେହିପରି 150 ନମ୍ବର ଦେଖନ୍ତୁ। ଏଠି କହୁଛି ପିଟୁ ଥିଲା। କ'ଣ? ପିଟୁ ଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି। ପିଟୁ ଗୋଟେ ଡେସ୍ ରୂପ। ତାହେଲେ ଏଠି ଦେଖନ୍ତୁ, ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଗୋଟେ ହେଲା ଅସମାପିକା, ଗୋଟେ ହେଲା ସମାପିକା, ଗୋଟେ ହେଲା ଦ୍ୱିତ, ଆଉ ଗୋଟେ ହେଲା ଯୌଗିକ। ତାହେଲେ ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହୁଛି, ସେ ଯାଉ ଯାଉ ଡେସ୍। ତାର ଅର୍ଥ ଏଠି କିଛି ବୁଝୁନି। ଯାଉ ଯାଉ ଅସମାପ୍ତ ଅବସ୍ଥା ରହିଲା। ସେ ପିଟୁ, ପିଟୁ ହେଲେ କ'ଣ ହେଲା ଏଠି ନା ପିଟୁ ଯେତେବେଳେ ହେଲା, ତାର ଅର୍ଥ କିଛି ବୁଝୁନି, କ୍ରିୟାର ସମାପ୍ତି ହେଉନି। ତେଣୁକରି ଏ ହେବ କ'ଣ ଗୋଟେ ଅସମାପିକା। ସମାପ୍ତ ହେଉନି ଯେଉଁଠି, ଅସମାପିକା ଅବସ୍ଥାରେ ଅଛି। ଏଇଟା ସମାପିକା ନୁହଁ, ଦ୍ୱିତ ନୁହଁ। ଦ୍ୱିତ ହେଲେ ଦୁଇଥର ଆସିବ, ହେଲା? ଦ୍ୱିତ ନାହିଁ, ପିଟୁ ପୁଟୁ ହେଇନି, ହେଲା। ତେଣୁକରି ଯୌଗିକ ନୁହଁ। ଏ କ'ଣ ହବ? ଅସମାପିକା ଏଠି ହେଲା। କ'ଣ ହେଲା? ଅସମାପିକା ଅବସ୍ଥାରେ ଅଛି। ତେଣୁକରି ଏ ଉତ୍ତରଟି ହବ 150ର ଠିକ୍ ହେଲା। 150ର ହେଲା ଏ ଉତ୍ତରଟି ହେଲା ଅସମାପିକା ଅବସ୍ଥାରେ ରହିଛି। ହେଲା। ହେଲେ ଆମେ ଦେଖିଲେ କ'ଣ ନା 150 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଦେଖିଲେ। ତାପରେ ଆମେ ଦେଖିବା କ'ଣ? 151କୁ ଆମେ ଯିବା, ନୁହଁ କି? 151 ନମ୍ବର ପ୍ରଶ୍ନ କ'ଣ କହୁଛି ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ସବୁବେଳେ ଧ୍ୟାନ ଦେଉଥିବେ କ'ଣ ନା କିପରି ହେଉଛି ପ୍ରଶ୍ନକୁ ତର ତର ହେଉନଥିବେ ଏବଂ ଭଲ ଭାବେ ଦେଖିବାକୁ ତାକୁ ଚାହୁଁଥିବେ ଆଉ ଭଲ ଭାବେ ବାରମ୍ବାର ତାକୁ ଧ୍ୟାନ ଦେଇକି ପଢ଼ୁଥିବେ। ତାହେଲେ ଆମେ ସବୁକିଛି କରିପାରିବା। ବୁଝିପାରିଲେ? ଆମେ ବର୍ତ୍ତମାନ ଦେଖିବା 151 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଠି ଦେଇଛି ଅବ୍ୟୟ ଯୋଗେ ଗଠିତ ଡେସ୍ ଗଠିତ ହୁଏ। 151 ନମ୍ବର ପ୍ରଶ୍ନ, ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ଏଠି ଦେଖନ୍ତୁ, ଅବ୍ୟୟ ଯୋଗେ କ'ଣ ଗଠିତ ହେଉଛି? ହେଲେ ଦେଖନ୍ତୁ, ଏଠି ଅବ୍ୟୟ ଯୋଗେ ଆମର ଦେଖିବା, ଅବ୍ୟୟ ମାନେ କ'ଣ? ଯାହା ବ୍ୟୟ ହୁଏନି ବା ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏ ଅବ୍ୟୟ ଯୋଗେ କ'ଣ ହେଉଛି ନା ଦେଖନ୍ତୁ, ଗୋଟେ ଦେଇଛି କ'ଣ? ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ଦେଖନ୍ତୁ, ଅବ୍ୟୟ ଯୋଗୁଁ ଡେସ୍ ଗଠିତ ହୁଏ। ବିଶେଷଣ ଦେଇଛି, କ୍ରିୟା ବିଶେଷଣ ଦେଇଛି, ଗୁଣବାଚକ ବିଶେଷଣ ଦେଇଛି, ଆଉ ଗୋଟେ ଭାବବାଚକ ବିଶେଷଣ ଦେଇଛି। ହେଲେ ଆପଣମାନଙ୍କୁ ଆଗରୁ ମୁଁ କହିଛି, ଏ ଯେଉଁ ବିଶେଷଣ ଯେତେବେଳେ ଆମେ ପଢ଼ଉଥିଲେ ଯେ ଗୁଣବାଚକ ବିଶେଷଣ କାହାକୁ କହୁଛି? ଗୁଣବାଚକ ବିଶେଷଣ ଏଠି ଦେଖନ୍ତୁ, ଗୁଣବାଚକ ବିଶେଷଣ। ଯଦି ଗୁଣବାଚକ ବିଶେଷଣ କଥା ଆମେ ଚିନ୍ତା କରିବା, ତାହେଲେ ଯେଉଁ ବିଶେଷଣ ପଦ ବିଶେଷ ପଦର ଗୁଣକୁ ବୁଝୁଥାଏ, ବିଶେଷ ପଦର ଗୁଣକୁ ବୁଝୁଥାଏ, ତାହେଲେ ତାକୁ କ'ଣ କହୁଛି? ଗୁଣବାଚକ ବିଶେଷଣ କହନ୍ତି। ଯେମିତି କ'ଣ ହେଇପାରିବ? ମହତ୍ ଜନ, ପଣ୍ଡିତ ଲୋକ, ଏହିପରି ହେଲା। ତାପରେ ଆମେ କହିବା ଭାବବାଚକ ବିଶେଷଣ କ'ଣ? ଏ ଯୋଉ ଭାବବାଚକ ବିଶେଷଣ ହେଲା, ଭାବବାଚକ ବିଶେଷଣ କଥା କହିବା। ଏଠି କ'ଣ ହବ ନା କ୍ରିୟାକୁ ବିଶେଷିତ କରୁଥିବା, କାହାକୁ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କ'ଣ କହିବା ନା ଭାବ ବିଶେଷଣ କହନ୍ତି। ତେଣୁ ଏଠି କ'ଣ ହବ ନା ଏଥିରୁ କଲା ପରେ ଆମେ ଜାଣିଲେ ଅବ୍ୟୟ ଯୋଗେ ଗଠିତ ହୁଏ କ'ଣ ନା ଏଇଟା ହେଲାନି, ଭାବ ହେଲାନି, ବିଶେଷଣ ନାହିଁ, ତାହେଲେ କ'ଣଟା ହେଲା? କ୍ରିୟାବାଚକ ବିଶେଷଣ। ଅବ୍ୟୟ ପଦ ଯୋଗେ କ୍ରିୟାବାଚକ ବିଶେଷଣ ପଦ ଗଠିତ ହୋଇଥାଏ। ହେଲା, ଆମେ ବର୍ତ୍ତମାନ କେଉଁଠି ଆମେ ଦେବା? ଦେଖନ୍ତୁ, 151, ଏଠି ଯେଉଁ କ୍ରିୟା ବିଶେଷଣ ହବ। ତେଣୁ ଅବ୍ୟୟ ପଦ ଯୋଗେ ଆମେ କ୍ରିୟା ବିଶେଷଣଟି ହେଇପାରିବ। ଏଇଟା ହବ ଠିକ ଉତ୍ତର ହେଲା। ତାପରେ 152 ଆମେ ଦେଖିବା। ଦେଖନ୍ତୁ, ଖେଳୁଥିବ କେଉଁ କାଳର ସୂଚକ? ଖେଳୁଥିବ, ସେ ଯାଇଥିବ, ସେ ବର୍ତ୍ତମାନ ସ୍କୁଲକୁ ଯାଉଥିବ। ଏପରି ଆମେ କହୁଛେ, ଆରେ ରାମ କୁଆଡ଼େ ଗଲା? ନା ସେ ସ୍କୁଲକୁ ଯାଉଥିବ। ତାହେଲେ ଏଠି ଆମର ଦେଇଛି, ଗୋଟେ ଦେଇଛି ଅତୀତ, ଗୋଟେ ହେଲା ବର୍ତ୍ତମାନ, ଗୋଟେ ସମ୍ଭାବ୍ୟ, ଆଉ ଗୋଟେ କେଉଁଠି ନୁହଁ। ତାହେଲେ ଅତୀତ କାଳ ତ ହବନି, ବର୍ତ୍ତମାନ କାଳ ମଧ୍ୟ ଯାଉଅଛି, ଖାଉଅଛି, ଏଗୁଡ଼ା କଲେ ବର୍ତ୍ତମାନ କାଳ ହବନି। ତାହେଲେ କ'ଣ ହବ? କେଉଁଠି ନୁହନି, ସମ୍ଭାବ୍ୟ। ସମ୍ଭାବ୍ୟ, ସେ ଯାଉଥିବ ବୋଧେ, ସେ ଯାଉଛି, ଯାହା ଆମେ ଭାବି ପାରୁଛେ, ସମ୍ଭାବନା କରିପାରୁଛେ। ତେଣୁକରି ଏ ଉତ୍ତରଟି କ'ଣ ହେଇପାରିବ? ତାହେଲେ ଏଠି 153, ଏଇ ଯେଉଁ 152ର କ'ଣ ହବ ନା ନିଶ୍ଚିତ ରୂପେ କ'ଣ ହବ? ସି ଉତ୍ତରଟି ନିଶ୍ଚିତ ହବ, ସମ୍ଭାବ୍ୟ। ଏଇ ଉତ୍ତରଟି ଠିକ ହବ। ହେଲା, ତାପରେ 153 କଥା ଦେଖନ୍ତୁ। 153 କଥା ଯଦି ଦେଖିବା, ଉ ପ୍ରତ୍ୟୟର କ'ଣ ଦେଇଛି? ଉ ପ୍ରତ୍ୟୟର ହେଲା, ଉ ପ୍ରତ୍ୟୟର ଏଇ କ'ଣ ହେଇଛି? ଦ୍ୱିତ୍ୱ। କ'ଣ? ଦ୍ୱିତ୍ୱ ହେଲା। ଦ୍ୱିତୀୟ ପ୍ରୟୋଗ ରେ ଡେସ୍ କ୍ରିୟାପଦ ଗଠିତ ହୁଏ। ଦ୍ୱିତୀୟ, ଦୁଇଥର, ଦ୍ୱିତ ମାନେ ଦୁଇଥର। ଦୁଇଥର ଯେତେବେଳେ ଆମେ ପ୍ରୟୋଗ କରୁଛେ କ୍ରିୟା, ଡେସ୍ କ୍ରିୟାପଦ ଗଠିତ ହୁଏ। ଗୋଟେ ଦେଇଛି ସମାପିକା, ଦେଇଛି ଅସମାପିକା, ସି ଦେଉଛି ମୌଳିକ, ଡି ହେଉଛି ଗୋଟେ ପୂର୍ଣ୍ଣ। ଉ ପ୍ରତ୍ୟୟର ଦ୍ୱିତ ମାନେ ଦୁଇଥର। ତାହେଲେ କ'ଣ ହେଇପାରିବ? ଦେଖନ୍ତୁ, ଏଇ 153ର କଥା ମୁଁ କହୁଛି, ଏଠି କ'ଣ ହେଇପାରିବ? ଏବେ ଯେମିତି ଆପଣମାନଙ୍କୁ କହୁଛି, ସେ ଯାଉ ଯାଉ ବାଟରେ ପଡ଼ିଗଲା, ସେ ଯାଉ ଯାଉ ବାଟରେ ପଡ଼ିଗଲା। ରାମ ଖାଉ ଖାଉ ଶୋଇ ପଡ଼ିଲା। ଏ ଯେଉଁ ଯାଉ ଯାଉ ଆଉ ଖାଉ ଖାଉ, ଏ ଯେଉଁ ଉର ଦୁଇଥର ଏଠାରେ ବ୍ୟବହାର ହେଇଛି, ତେଣୁ ଦ୍ୱିତ ରୂପ ହେଲା। ତେଣୁ ଏ ଯେଉଁ ଉ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ ଏ ଯେଉଁ ଯାଉ ଯାଉ, ଖାଉ ଖାଉ ଏଗୁଡ଼ା ହେଲେ କ'ଣ ହେଲା? ତାର ଯାଉ ଯାଉ କେବଳ କହିଦେଲେ ବାକ୍ୟକୁ ସମାପ୍ତ କଲାନି। ପିଲାଟି ଯାଉ ଯାଉ, ଯଦି ସେତିକିରେ ଆମେ କରିବା, ବାକ୍ୟଟି ସମାପ୍ତ ହେଉଛି କି ହେଉନି? ତାହେଲେ ଯାଉ ଯାଉ କ୍ରିୟାପଦଟି ରହିଲା କ'ଣ ନା ଅସମାପ୍ତ ଅବସ୍ଥାରେ ରହିଲା। ଅର୍ଥାତ ଏଠି କ'ଣ ହେଇଛି ନା ସମାପିକା ନୁହଁ, କ୍ରିୟା ନୁହଁ। ତାହେଲେ କେଉଁ କ୍ରିୟା ହେଲା? ମୌଳିକ କ୍ରିୟା ନୁହଁ, ତାପରେ ପୂର୍ଣ୍ଣ କ୍ରିୟା ନୁହଁ। ତାହେଲେ କେଉଁ କ୍ରିୟା ହେଲା? ନିଶ୍ଚିତ ରୂପେ ଅସମାପିକା ଅବସ୍ଥାରେ ଅଛି, ତେଣୁ ଅସମାପିକା କ୍ରିୟା ଏଠି ହେବ। ତାହେଲେ କେଉଁଠି ଉତ୍ତର ହେବ? ବି ଉତ୍ତର। 153 ହେଲା ବି ଉତ୍ତରଟି ହିଁ ଠିକ ହେବ। ହେଲା। ତାପରେ 154 ଦେଖନ୍ତୁ, ଦେଖୁଥିଲା କ୍ରିୟାପଦରେ, ଦେଖୁଥିଲା, ଦେଖୁଥିଲା କ୍ରିୟାପଦରେ ଆ ଡେ ସୂଚକ ପ୍ରତ୍ୟୟ। ଆ ହେଉଛି ଡେ ସୂଚକ ପ୍ରତ୍ୟୟ। ଦେଖୁଥିଲା ହେଲା। ଦେଖୁଥିଲା ଯେତେବେଳେ କୁହାହଉଛି, ଏଠି କ'ଣ ହେଇପାରିବ ଦେଖନ୍ତୁ। ଉତ୍ତର ଏଠି ଦେଉଛି, ଚାରୋଟି ଦେଇଛି ସମ୍ଭାବ୍ୟ ଉତ୍ତର। ଏ ଯେଉଁ ଦେଖୁଥିଲା ଦେଖନ୍ତୁ, ଏଠି ଦେଲା ଗୋଟେ ପୁରୁଷ, ବି ହେଲା ବଚନ, ସି ହେଲା କେଉଁଟି ନୁହଁ, ଡି ହେଲା ପୁରୁଷ ଓ ବଚନ। ଦେଖୁଥିଲା, ଦେଖୁଥିଲା। ତାହେଲେ ଦେଖୁଥିଲା ଯେତେବେଳେ ସେ ଦେଇଛି ଏଠି ଦେଖନ୍ତୁ, କ୍ରିୟାପଦରେ ଏଠି କିଏ ଦେଖୁଥିଲା? ଦେଖୁଥିଲା ବୋଲେ କିଏ ଦେଖିବା ହବ? ସେ ଦେଖୁଥିଲା ହବ। ମୁଁ ଦେଖୁଥିଲା ହେଇପାରିବନି, ଆମେ ଦେଖୁଥିଲା ହେଇପାରିବନି, ସେମାନେ ଦେଖୁଥିଲା ହେଇପାରିବନି। ତାହେଲେ କ'ଣ ହେଇପାରିବ? ସେ ଦେଖୁଥିଲା। ନିଶ୍ଚିତ ରୂପେ ଆସିବ ସେ ଦେଖୁଥିଲା। ତାହେଲେ ଏଠି ସେ ଦେଲା କେବଳ ପୁରୁଷ। ଆ କାହାକୁ ବୁଝେଇଲା? ପୁରୁଷ, କେବଳ ପୁରୁଷ ନୁହଁ, କେବଳ ବଚନ ନୁହଁ, କେଉଁଠି ନୁହେଁ, ପୁରୁଷ ଆଉ ବଚନ। ଯେହେତୁ ସେ ଏଠି ଆସିଲା, ସେଟା ହେଲା ତୃତୀୟ ପୁରୁଷ ଆଉ ଏକ ବଚନ। ତୃତୀୟ ପୁରୁଷ ଏକ ବଚନ ଥିଲେ ହିଁ ସେ ଦେଖୁଥିଲା ହେଇପାରିବ। ଆ ପ୍ରତ୍ୟୟଟି ଯେଉଁ ଆ ସୂଚକ ପ୍ରତ୍ୟୟଟି ହେଲା କ'ଣ ନା ପୁରୁଷ ବଚନ ସୂଚକ ପ୍ରତ୍ୟୟଟି ଏଠି ହେଇପାରିବ। ହେଲା ନା ନାଇଁ? ଦେଖିଲେ ଏଠି କ'ଣ ହବ? ପୁରୁଷ ଓ ବଚନ। ତାହେଲେ ଏଇ ଉତ୍ତରଟି କେଉଁଠି ନା ଡି। ଡି ଉତ୍ତରଟି ଏଠି ହେଲା ଆପଣଙ୍କର 154ରେ ଠିକ ହେଲା। ତାପରେ ଆମେ ଦେଖିବା 155 ଦେଖନ୍ତୁ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟା ଆପଣମାନଙ୍କୁ ଏକ କ୍ରିୟା ଆଉ ଯୌଗିକ କ୍ରିୟା ଉପରେ ମୁଁ ମଧ୍ୟ କହିଛି ଯେ ବର୍ତ୍ତମାନ ଦେଖିବା ଯୌଗିକ କ୍ରିୟା ପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ଏଠି ଦେଇଛି ଗୋଟେ ଦେଖନ୍ତୁ, ଚାରୋଟି ଯେଉଁ ସମ୍ଭାବ୍ୟ ଉତ୍ତର ମଧ୍ୟରେ ଦେଇଛି ଗୋଟେ, ଏ ଦେଇଛି ଅସମାପିକା, ବି ଦେଇଛି ସମାପିକା, ତିନି ଦେଇଛି ସକର୍ମକ, ଆଉ ଡି ଦେଉଛି କେଉଁଟି ନୁହେଁ। ହେଲେ ଆମେ ଦେଖିବା ଏଠି କ'ଣ ଯେ 155ର ଦେଖନ୍ତୁ, 155ର ଯେତେବେଳେ ମୁଁ ଆପଣମାନଙ୍କୁ କହୁଛି ଯୌଗିକ କ୍ରିୟାପଦର, ଏଠି ଆପଣ ଜାଣିଛନ୍ତି ଯେ ଯୌଗିକ କ୍ରିୟା ଯଦି ହେଲେ ଯୌଗିକ କ୍ରିୟା କାହାକୁ କୁହାଯାଉଛି? ଯୌଗିକ କ୍ରିୟା ଆପଣ ଜାଣିଛନ୍ତି ଗୋଟିଏ ମୁଖ୍ୟ ଓ ଗୋଟିଏ ଗୌଣ, ଗୌଣ ବା ସାହାଯ୍ୟକାରୀ ହେଲା ଧାତୁରୁ ଗଠିତ କ୍ରିୟାକୁ ଯୋଗ କ୍ରିୟା କହନ୍ତି। ହେଲା, ନିଶ୍ଚିତ ରୂପେ ଗୋଟେ ମୁଖ୍ୟ ରହିବ, ଗୋଟେ ସାହାଯ୍ୟକାରୀ ରହିବ। ଧାତୁରୁ ଗଠିତ କ୍ରିୟାକୁ କ'ଣ କହୁଛି? ଯୋଗ କ୍ରିୟା କହନ୍ତି। ହେଲା, ଆଉ ମୁଖ୍ୟ ଧାତୁରେ କ'ଣ ହଉଛି ନା ମୁଖ୍ୟ ଧାତୁରେ ଉ ବା କ'ଣ ଇ ପ୍ରତ୍ୟୟ, ଇ ପ୍ରତ୍ୟୟ ଲାଗିଥାଏ। ଏତିକି ଟିକେ ମନେ ରଖିଥାନ୍ତୁ, ଉ ବା ଇ ପ୍ରତ୍ୟୟ ଲାଗିଛି ମୁଖ୍ୟ ଧାତୁରେ। ହେଲା, ହେଲେ ଏବେ ଯେମିତି ଆପଣମାନଙ୍କୁ କହିବି ରାମ ଲେଖୁଅଛି, ରାମ ଲେଖୁଅଛି, ଏଠି କ୍ରିୟାପଦ କିଏ? ଲେଖୁଅଛି। ଦେଖନ୍ତୁ, ଲେଖୁଅଛି। ଏ ଲେଖୁଅଛି ଯେତେବେଳେ ହେଲା କ'ଣ ଏଠି ହେଲା ନା ଲେଖ ଯୁକ୍ତ ଉ ହେଲା, ଅଚ୍ ଯୁକ୍ତ ଇ। ଏ ଯୋଉ ଲେଖୁ ଅଛି, ଲେଖୁ ଅଛି ଗୋଟେ ଅଲଗା ରହିଲା, ଗୌଣ ରହିଲା ସାହାଯ୍ୟକାରୀ କ୍ରିୟା। ତେଣୁକରି ଆମର ଯୋଉ ଲେଖୁ ରହିଲା, ଠିକ ସେହିପରି ଲେଖୁଥାଉ ମଧ୍ୟ ସେହିପରି ହେବ। ହେଲେ ଏଠି ଦେଖନ୍ତୁ, ଲେଖୁ ଅଛି ଯେତେବେଳେ ହେଲା, ଲେଖ ବା ଲେଖୁ, ଲେଖୁଟା କେଉଁ ଅବସ୍ଥାରେ ରହିଲା? ଲେଖୁଟି ବାକ୍ୟକୁ ସମାପ୍ତ କରିପାରିଲା କି ନାହିଁ? ତାହେଲେ ଏଇଟା କେଉଁ ଅବସ୍ଥାରେ ରହିଲା ଦେଖନ୍ତୁ, 155ଟା ଦେଖନ୍ତୁ ଭଲ ଭାବେ ଟିକେ। ତାହେଲେ ଆମର କ'ଣ ହେଇଛି? ନିଶ୍ଚିତ ରୂପେ ଅସମାପିକା, ସମାପିକା ନାହିଁ, ସକର୍ମକ ନାହିଁ, କେଉଁଠି ନୁହେଁ, ଅସମାପିକା ଅବସ୍ଥା ରହିଛି, ଅସମାପିକା କ୍ରିୟା ଅବସ୍ଥା ରହିଛି, ଅସମାପିକା ରୂପ ବିଶିଷ୍ଟ ହେଇଛି। ତେଣୁକରି ଏଇଟା ହେଲା କ'ଣ? 155ଟା ହବ, ଏ ଉତ୍ତର ହବ। ହେଲା। ତାପରେ ଆମେ ଦେଖିବା କ'ଣ? 156। ଏଥି ମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କ୍ରିୟା ବିଶେଷଣ ପଦ ଚିହ୍ନଟ କର। କ୍ରିୟାପଦକୁ ଯିଏ ବିଶେଷିତ କରେ ସେ ହେଲା କ୍ରିୟା ବିଶେଷଣ। ଆପଣଙ୍କୁ ଆଗରୁ କହିଛି, ଯେଉଁ ପଦ କ୍ରିୟାକୁ ବିଶେଷିତ କରେ, କ୍ରିୟାପଦକୁ ବିଶେଷିତ କରୁଛି, ତାକୁ କ୍ରିୟା ବିଶେଷଣ କହୁଛି। ତାହେଲେ ଏଥିମଧ୍ୟରୁ ଦେଖନ୍ତୁ, କ୍ରିୟାପଦକୁ ବିଶେଷଣ କରୁଛି କିଏ? ଏଠି କ୍ରିୟାପଦ ଅଛି ନା? ଦେଖନ୍ତୁ, ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିଆ ଘଟଣା, ଚିକିମିକିଆ ବାସନ। ଏଇଠି ଆପଣ ଦେଖନ୍ତୁ, ସତ ସତିଆ ଘଟଣା, ଏଥିରେ କ୍ରିୟାପଦ ନାହିଁ, ତାହେଲେ ଏଇଟା ସି ହବ ନାହିଁ। ତାହେଲେ ଚିକିମିକିଆ ବାସନ, ଏଇଟା ବି ନୁହଁ, କ୍ରିୟାପଦ ନାହିଁ। ତାହେଲେ ଏଇ ଦୁଇଟି ହେଲା ଏ ଏବଂ ବି। ଝୁଲି ଝୁଲି ଚାଲେ ଆଉ କାନ୍ଦୁ କାନ୍ଦୁ ଗଲା। ତାହେଲେ କ'ଣ ହେଉଛି? ଆପଣଙ୍କୁ ବାରମ୍ବାର କହୁଛି, କ୍ରିୟାପଦକୁ ବିଶେଷିତ କରିବ। ଏଇଠି ଦେଖନ୍ତୁ, ଗଲା, ଗଲାକୁ କେବେ ହେଲେ କାନ୍ଦୁ କାନ୍ଦୁଟା ବିଶେଷିତ କରିପାରିବ ନାହିଁ। ଗଲା ଗୋଟେ କ୍ରିୟାପଦ ଯତେ ହେଲା, ତାକୁ ବିଶେଷିତ କରିପାରୁନି। ତାହେଲେ କ'ଣ ହେଇପାରିବ? ଚାଲେ, ଚାଲିବାକୁ ବିଶେଷ କଲା ଝୁଲି ଝୁଲି, ଝୁଲି ଝୁଲି ଚାଲେ, ତାକୁ ଏଇ ଯୋଉ ଚାଲିବାକୁ ବିଶେଷ କରିପାରୁଛି ଝୁଲି ଝୁଲି ଚାଲେ। ତାହେଲେ ଏଥିରୁ କେଉଁଠି ହେଲା? ଏଥିରୁ ଆମର ଏ ଉତ୍ତରଟି ହେଲା, ଯେହେତୁ ଝୁଲି ଝୁଲି ଚାଲେ ଆସିଲା, ତେଣୁକରି ଆମର 156ର ହବ ଏ। ଦେଖନ୍ତୁ, ତେଣୁ ଆପଣ ଟିକେ ତାପରେ ବୁଝିବାକୁ ପଡ଼ିବ ଠିକ ଭାବେ। ତାପରେ 157 ଦେଖନ୍ତୁ, ଣି ପ୍ରତ୍ୟୟ କ୍ରିୟାପଦ, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ହେଲା, କ'ଣ ହେଇଛି? ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ, ଆରମ୍ଭରେ, ଶେଷରେ, ମଝିରେ, କେଉଁଠି ନୁହଁ। ଦେଖନ୍ତୁ, ଣି ପ୍ରତ୍ୟୟଟା କେଉଁଠି ଲାଗୁଛି? ଏବେ ଦେଖନ୍ତୁ, ସେ ଭାତ ଖାଇବଣି, ଖାଇବ କ୍ରିୟାପଦ, ସେ ଭାତ ଖାଇବ, ସେ ଭାତ ଖାଇବଣି, ସେ ଭାତ ଖାଇବ। ଦେଖନ୍ତୁ, ସେ ଭାତ ଖାଇବ, କ୍ରିୟାପଦ ଏଠି ହେଲା କ'ଣ? ଖାଇବ। ସେ ଭାତ ଖାଇବଣି, ଏଠି ଏଣି ଲାଗିଲା, ଏଣି ପ୍ରତ୍ୟୟଟା ଲାଗିଲା। ଏଠି କ'ଣ ହେଲା? ଏଣି ପ୍ରତ୍ୟୟ ହେଲେ କ୍ରିୟାପଦ ଯୋଉ ଖାଇବରେ ଣି ପ୍ରତ୍ୟୟଟା ଲାଗିଛି, ତା ଆଗରୁ ଲାଗିଛି ନା ଶେଷରେ ଲାଗିଲା? ଖାଇବଣି, ତାହେଲେ କ୍ରିୟାପଦର କେଉଁଠି ଲାଗିଲା? ଶେଷରେ ଲାଗିଲା। ଦେଖନ୍ତୁ, କ୍ରିୟାପଦର ଶେଷରେ ଲାଗିଛି। ଆଗରୁ ଆରମ୍ଭରେ କେବେ ବସେନି ନା ମଝିରେ ବସିଛି କି? ମଝିରେ ବସିନି। ସେ ସିନେମା ଦେଖିବଣି। ଦେଖନ୍ତୁ, ରାମ ସିନେମା ଦେଖିବଣି, ଦେଖିବ ଆଉ ଦେଖିବଣି। ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖିବ ହେଲା କ୍ରିୟାପଦ, ଣିଟା ପ୍ରତ୍ୟୟ ହେଲା ଶେଷରେ ଲାଗିଲା, ଦେଖିବଣି। ତେଣୁ ଆମେ ଏଥିରୁ ଜାଣିପାରିଲେ ଯେ ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ କେଉଁଠି ନା ଆରମ୍ଭରେ ଭୁଲ ହେଲା, ମଝିରେ ନାଇଁ ହେଇନି, କେଉଁଠି ନୁହେଁ, ତାହେଲେ କ'ଣ? ଶେଷରେ। ଶେଷରେ ଆମର ଣି ପ୍ରତ୍ୟୟ ଯୁକ୍ତ ହେଇଛି। ତେଣୁକରି ଆମର ବି ଉତ୍ତରଟି ହେବ ଠିକ୍ ହେଲା। ବି ଉତ୍ତରଟି ହେଲା ଶେଷରେ ଠିକ୍। କାଳର ସୂଚନା ଡେସ୍ ପଦରୁ ମିଳିଥାଏ। କାଳର ସୂଚନା ଡେସ୍ ପଦରୁ ଆମର ମିଳିଛି। ଦେଖନ୍ତୁ, କାଳର ସୂଚନା କେଉଁଠୁ ଆମର ଟିକେ ମିଳୁଛି? ଆପଣ ଟିକିଏ କେବଳ ଡିପ୍ଲି ଟିକେ ଦେଖିଦେଲେ ସବୁ କୋଶ୍ଚିନ୍ ସହଜ ସବୁଠି। ମାନେ ଆପଣ ଯେହେତୁ ଆପଣଙ୍କୁ ଏଥିରେ ଯେତେବେଳେ ଆମେ ପୂର୍ବ କାଳାଂଶ ଗୁଡ଼ିକ ପଢ଼େଇଛେ, ସବୁଠି ଟିକିନିକି ଏ ବିଷୟରେ ଆମେ କହିଛେ। ତାହେଲେ ଆମେ ଦେଖିବା। ଦେଖନ୍ତୁ, କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଗୋଟେ ହେଲା ଉଦ୍ଦେଶ୍ୟ, ଗୋଟେ ହେଲା ବିଧେୟ, ଗୋଟେ କର୍ତ୍ତାପଦ, ଗୋଟେ କ୍ରିୟାପଦ। ତାହେଲେ କାଳର ସୂଚନା କେଉଁଠି ମିଳେ? ଦେଖନ୍ତୁ, ମୁଁ ଏବେ କହିଲି ରାମ ମନ୍ଦିରକୁ ଯାଉଅଛି, ମନ୍ଦିରକୁ ଯାଉଅଛି, ହେଲା। ସୀତା ମନ୍ଦିରକୁ ଯାଇଥିଲା, ମନ୍ଦିରକୁ ଯାଇଥିଲା, ହେଲା। ମୋ ବାପା ମନ୍ଦିରକୁ ଯିବେ। ଏବେ ଏଠି ଦେଖନ୍ତୁ, ପ୍ରଥମ ବାକ୍ୟରେ ଯେଉଁ ରାମ ମନ୍ଦିରକୁ ଯାଉଅଛି, ତାହେଲେ ଏଇ ଯେଉଁ କ୍ରିୟାପଦ କିଏ ଆସିଲା? ଯାଉଅଛି। ଏଠି ଯାଉଅଛି କ୍ରିୟାପଦରୁ ଆମେ ଜାଣିପାରିଲେ କ'ଣ? ରାମ କ'ଣ କରୁଛି? ଯାଉଅଛି। କୋଉ କାଳ ଆସିଲା? ନିଶ୍ଚିତ ରୂପେ ଯାଉଅଛି ବର୍ତ୍ତମାନ କାଳ ଆସିଲା। ବର୍ତ୍ତମାନ କାଳ ଅସମ୍ପୂର୍ଣ୍ଣ ଅବସ୍ଥା ହେଲା। ସେପରି ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ସୀତା ମନ୍ଦିରକୁ ଯାଇଥିଲା। ଏ ଯେଉଁ କ୍ରିୟାପଦ ଯଦି ଯାଇଥିଲା ହେଲା, ତାହେଲେ କ'ଣ ହେଇଛି ନା ବର୍ତ୍ତମାନ ଯାଇଥିଲା ହେଇଛି ସମ୍ପୂର୍ଣ୍ଣ ଅତୀତ। ଏ ଆସିଲା କ'ଣ? ବର୍ତ୍ତମାନ। ଏ ଆସିଲା ଅତୀତ, ସମ୍ପୂର୍ଣ୍ଣ ଅତୀତ। ଏ ହେଲା ସମ୍ପୂର୍ଣ୍ଣ ଅତୀତ। ଏ ହେଲା କ'ଣ? ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ବର୍ତ୍ତମାନ। ମୋ ବାପା ମନ୍ଦିରକୁ ଯିବେ, ଏଇ ଯେଉଁ ଯିବେ ହେଲା କ୍ରିୟାପଦ, ଏ ହେଲା କ'ଣ ନା ସାଧାରଣ ଭବିଷ୍ୟତ, ସାଧାରଣ ଭବିଷ୍ୟତ କାଳ। ତାହେଲେ ଏଇ ଯେଉଁ ଭବିଷ୍ୟତ କାଳ କେଉଁଥିରୁ ଜାଣିଲେ? ଯେହେତୁ ଏ ହେଲା କ'ଣ ନା କର୍ତ୍ତା, ଏ ହେଲା କର୍ମ, ଏ ହେଲା କର୍ତ୍ତା, ଏ ହେଲା କର୍ମ, ଏ ହେଲା କ'ଣ? କ୍ରିୟା। ଠିକ ଅଛି। ତାହେଲେ ଆମେ କେଉଁଥିରୁ ଜାଣିଲେ? କାଳର ସୂଚନା ପଦ ଉଦ୍ଦେଶ୍ୟରୁ ଜାଣିପାରିଲେ ନା ବିଧେୟରୁ ଜାଣିଲେ ନା କର୍ତ୍ତା ପଦରୁ ଜାଣିପାରିଲେ ନା କ୍ରିୟାପଦରୁ ଜାଣିଲେ? ତାହେଲେ ଏଥିରୁ କ'ଣ ଆସିଲା? କ୍ରିୟାପଦରୁ ଆମେ ଜାଣିପାରିଲେ। ବୁଝିପାରିଲେ? ଆମେ କ'ଣ ଜାଣିଲେ? କ୍ରିୟାପଦରୁ ଆମେ ଜାଣିପାରିଲେ ଯେ କ'ଣ ନା କାଳର ସୂଚନା ଡେସ୍ ପଦରୁ ମିଳିଥାଏ, କ୍ରିୟାପଦରୁ ମିଳିଥାଏ। ତେଣୁ ଏଠି ଆମର ଡି ଉତ୍ତର ଆସିବ, କ୍ରିୟାପଦ। ଏଇଟା ଠିକ ହେଲା। ତାପରେ 159 ଦେଖନ୍ତୁ, କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। କ୍ରିୟାପଦରେ ନ ଏକ ନାସ୍ତିବାଚକ ହେଲା। ନାସ୍ତିବାଚକ କ'ଣ ହବ? ଡେସ୍। ସେ ହେଉଛି କ୍ରିୟା ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ? ଦେଖନ୍ତୁ, 159ଟା କ'ଣ ହେଉଛି ନା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଏଠି କ୍ରିୟାପଦରେ ନ ଏକ ନାସ୍ତିବାଚକ। ଦେଖନ୍ତୁ, ପିଲାଟି ଭାତ ଖାଇ ସ୍କୁଲକୁ ଗଲା, ସ୍କୁଲକୁ ଗଲା ହେଲା। କିନ୍ତୁ ଯଦି ମୁଁ ଏଥିରେ ପିଲାଟି ଭାତ ନ ଖାଇ ସ୍କୁଲକୁ ଗଲା, ସ୍କୁଲକୁ ଗଲା, ଏ ଯେଉଁ ନ ଲାଗିବାରୁ କ'ଣ ନାସ୍ତି ସୂଚକ ହେଲା? ନାସ୍ତିବାଚକ ଏଇଟା କ'ଣ ହେଇପାରିବ? ଗୋଟେ ନାସ୍ତିବାଚକ କ'ଣ ହେଇପାରିବ? କ୍ରିୟା ହେଲା କି ନାହିଁ, ପ୍ରତ୍ୟୟ ନୁହଁ, ବିଶେଷ ନାହିଁ। ଏ କ'ଣ ହେଲା? ନ ହେଲା ଗୋଟିଏ ଅବ୍ୟୟ ପଦ, ଯାହା ବ୍ୟୟ ହୁଏନି, ତାର ପରିବର୍ତ୍ତନ କିଛି ହୁଏନି, ତାର କୌଣସି ସ୍ଥାନରେ ରହିଲେ ମଧ୍ୟ ତାର କିଛି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏଇଟା କ'ଣ ହେଇପାରିବ? ଗୋଟିଏ ହେଲା ଅବ୍ୟୟ। କ'ଣ ହେଲା କି ଏଠି ହବ ବି ଉତ୍ତର ହବ ଅବ୍ୟୟ, ପରିବର୍ତ୍ତନ ଆର କିଛି ହୁଏନି, ଅବ୍ୟୟ ପଦ ହେଲା। ସେହିପରି ଆମେ ଦେଖିବା କ'ଣ? 160 ଦେଖିବା ଆମେ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ।
ଗୋଟିଏ ଉତ୍ତର ଦେଲା ଆ ଓ ଏ, ଆଉ ଗୋଟେ ଦେଲା ବି ଦେଲା ଆ ଓ ଇ, ସି ଏଠି ଦେଇଛି ଇ ଓ ଉ, ଡି ଦେଇଛି ଏଠି ଏ ଓ ଇ। ଏବେ ଯେମିତି ମୁଁ କହୁଛି ଆପଣଙ୍କୁ କ'ଣ ଦେଖନ୍ତୁ। ମୁଁ ବ୍ୟାକରଣ ପଢ଼ୁଛି, ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି। ହେଲା, ଏଠି ଦେଖନ୍ତୁ, ଓଡ଼ିଆରେ ପ୍ରେରଣା ଦେଉଛନ୍ତି, ଅର୍ଥାତ୍ ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଉଛନ୍ତି, ଶିକ୍ଷକ ମାଧ୍ୟମରେ ଛାତ୍ରମାନେ ପଢ଼ୁଛନ୍ତି। ସେଠି ନିଜେ ପଢ଼ୁଛି, ଏଠି ନିଜେ ପଢ଼ିଲା, ପଢ଼ୁଅଛି, ବୁଝିଲା ନାହିଁ? ସେମିତି ଯେମିତି ଆମର କ'ଣ ଅଛି, ଓଡ଼ିଆରେ ପ୍ରେରଣା ଦେଉଛି, ଖାଇଲା ଖୁଆଇଲା, ଖାଇଲା ଖୁଆଇଲା, ଶୁଣିଲା ଶୁଣେଇଲା ବା ଶୁଣେଇଲା, ଶୁଣିଲା ଶୁଣେଇଲା, ବୁଝିଲା ନାଇଁ? ଏବେ ଯେମିତି ଆକାରାନ୍ତ ଯଦି ରହିଲା, ଏବେ ଆକାରାନ୍ତରେ ରହୁଛି କ'ଣ? ଏବେ ରମା ସାନ ଭାଇକୁ ଖୁଆଇଲା, ଖୁଆଇଲା ନୁହେଁ କି? ସେହିପରି ଶିକ୍ଷକ ବ୍ୟାକରଣ ପଢ଼େଇଲେ, ପଢ଼ାଉଛନ୍ତି, ପଢ଼େଇଲେ, ବ୍ୟାକରଣ ପଢ଼େଇଲେ, ଏ ଆସିଲା ପଢ଼େଇଲେ, ଏକାରାନ୍ତ ଆସିଲା ଏଠି। ଏ ଆସିଲା କ'ଣ? ଏକାରାନ୍ତ ନୁହେଁ କି? ଠିକ୍ ସେହିପରି କ'ଣ ହେଇଛି ଆମର, ଏଇ ଯୋଉ ପ୍ରେରଣା ଦିଆହଉଛି, ଏଠି କ'ଣ ହେଇଛି? ରମା ସାନ ଭାଇକି ଖୁଆଇଲା, ଖୁଆଇଲା ହେଲା ନା? ସାନ ଭାଇକୁ ଖୁଆଇଲା, ଅର୍ଥାତ୍ ନିଜେ ଖାଇଲା କିନ୍ତୁ ଖୁଆଇଲା, ପ୍ରେରଣା ଦେଲା, ଅନ୍ୟ ଦ୍ୱାରା କାମଟି ହେଲା, ପ୍ରେରଣା ଦିଆଯାଇଛି। ଯେମିତି ଆମର କ'ଣ ହେଇଛି? କରା କରା କରାଯାଉଛି, ଅର୍ଥାତ୍ କର ଜୁତା ନୁହେଁ କି? ପଢ଼ାଇଲା, ପଢ଼ ଯୁକ୍ତ ଆ ନୁହେଁ କି? ଏହିପରି କ'ଣ ହେଉଛି ଆମର? ପ୍ରତ୍ୟୟ ଯୁକ୍ତ ହେଉଛି। ତାହେଲେ ଏଥିରୁ ଆମର କେଉଁଠି କେଉଁଠି ହେଲା ନା, ସାଧାରଣତଃ ପ୍ରେରଣାର୍ଥକ କ୍ରିୟାପଦରେ ଆମର କ'ଣ ହେଉଛି? ଆ ଆଉ ଏଠି ଆସିଲା ଆ, ଏଠି ଇ ଏ ପଢ଼େ, ଏ ଆ ଓ ଏ ଆସିଲା, ଏ ଦୁଇଟି ହିଁ ଆସିଲା, ବୁଝି? ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ, ଆ ଆଉ ଏ, ଏ ଦୁଇଟି ହିଁ ହେବ, ବୁଝିପାରିଲେ? ତାହେଲେ କେଉଁଠି ହେବ ଏଥିରୁ? ଆମର ଏ ଉତ୍ତରଟି ହେବ ଆମର ଠିକ୍ ହେବ, ଆ ଆଉ ଏ ହେଲା। ହେଲେ ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ 20ଟି ପ୍ରଶ୍ନ ଦେଖିଲେ। ଆପଣ ତନ୍ନ ତନ୍ନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଠିକ୍ ଭାବରେ ତାହାକୁ ଏକ୍ସପ୍ଲେନ୍ ମଧ୍ୟ କରୁଛି, କେଉଁଟା ହେବ, କାହିଁକି ହେଲା, କିପରି ହେଲା। ପରବର୍ତ୍ତୀ କାଳାଂଶରେ ଅନ୍ୟ ଗୁଡ଼ିକ ଆମେ ଦେଖିବା। ଆପଣମାନେ ଏଗୁଡ଼ିକୁ ବାରମ୍ବାର ଦେଖନ୍ତୁ, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ନିଶ୍ଚିତ ଗୁଡ଼ାକ ଉପଯୋଗୀ, ନିହାତି ଜରୁରୀ। ଆଉ ତେଣୁ ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ କହୁଛି ଯେ ଆପଣମାନଙ୍କ ଯେଉଁଠି ସନ୍ଦେହ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।